ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରିବି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ଏକ ଛୋଟ ପରିବାର ଏବଂ ଛୋଟ ଫ୍ୟାମିଲିକୁ ନେଇକରି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମ କୁନି କୁନି ପିଲାମାନେ ଆମ ପରିବାରକୁ ନେଇକରି କେମିତି କ'ଣ ସେମାନଙ୍କ ଦୈନନ୍ଦିନ ଜୀବନ କାଟୁଛନ୍ତି ଏବଂ ଘରେ ଥିଲାବେଳେ ଏବଂ ସ୍କୁଲ ଜୀବନ, ବାସ୍ତବ ଜୀବନ ଶୈଳୀକୁ ନେଇକରି ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ।
ବ ବରକା ବା, ଜରକା ଜା, କ କରକା କା, ବ ତରକା ତା, ସ ଟ ମ ର ର ମର, ଗ ଗରକା ଗା, ଇ ଗାଈ।
ଲଗାଇ।
ଲଗାଇ। ପା ଠ ପାଠ, ପ ବ।
ବର।
ବ ର।
ସ।
ସ।
କ।
ର।
ସକ, ବରସକ।
କ କ।
ବରସକ।
ବରଷ।
ବରସକ।
ବ ବରକା ବା।
ର।
ସ।
ମା।
ମା।
ସ।
ସ।
12 ମାସ।
12 ମାସ। କ କରକା କା, ତ କାତ, ଚ।
ତରେ ତା।
ତରକା ତା।
ଛତା।
ଛତା।
ହା।
ହା।
ହରିଆକାର ହା।
ହରକା ହା।
ତ।
ତ।
ହାତ।
ହାତ।
ମ କ'ଣ ଗୋଟେ ଓହୋ, ଉପରଟା ଉପରଟା। କା।
କା।
ଗା, ଗଡ଼ିଆକାର ଗା।
ଗରକା ଗା।
ଇ।
ଇ।
ଗାଈ।
ଗାଈ।
ଗାଈ। ଖରିଆକାର ଖା।
ଖରକା ଖା।
ତ।
ତ ଖାତ।
ଖାତ। ବରେକାର ଭା।
ବରକା ଭା।
ଇ।
ଇ।
ଭାଇ।
ଭାଇ।
ପଢ଼। ରରେକାର ରା।
ରରକା ରା।
ଜରେକାର ଜା।
ଜରକା ଜା।
ରାଜା।
ରାଜା।
ବରେକାର ବା।
ବରକା ବା।
ଘ।
ଗୋ।
ବାଘ।
ବାଘ।
ବରେକାର ବା।
ବରକା ବା।
ରରେକାର ଜା।
ରରକା ଜା।
ବାଜା।
ବାଜା।
ତାପରେ ସ।
ସ।
କରିଆକାର କା।
ଖରକା କା।
କାଳ।
ଳ।
ସକାଳ।
ସକାଳ।
ପ।
ପ।
ଖରିଆକାର ଖା।
ଖରକା ଖା।
ଆଳ।
ଳ।
ପଖାଳ।
ପଖାଳ।
ଖରେ କ।
କ।
ମରିଆକାର ମା।
ଖରକା ମା।
ର।
ର।
କୁମାର।
କୁମାର।
ପିଅନା ଇଆଡ଼େ ଟିକେ। ଠିକ ଅଛି ନା? ଏହା ହେଉଛି ମଝିଆ ଝିଅ।
ତ।
ଆଉ ବର୍ତ୍ତମାନ ସେ 6 ବର୍ଷର।
ର।
ଆଉ ବର୍ତ୍ତମାନ ସେ
କରକା କ। ବରକା
ଶିଶୁ ବାଟିକାରେ ବର୍ତ୍ତମାନ ସେ ପାଠ ପଢ଼ୁଛି। ଆଉ ବର୍ତ୍ତମାନ ତା'ର ରିଭିଜନ୍ ଚାଲିଛି। ତାର ତ ପରୀକ୍ଷା ବର୍ତ୍ତମାନ ସରିଯାଇଛି, ଗୋଟେ ସପ୍ତାହ ହେଲାଣି। ତାର ଗୋଟେ ପରୀକ୍ଷା ସରିଯାଇଛି। ଆଉ ଏଇ ବର୍ଷ ହେଲା ତାର ଶିଶୁ ବାଟିକାରେ ସେ ପାଠ ପଢ଼ୁଛି। ଆଉ ଏଇଟା ପରୀକ୍ଷାରେ ପାସ୍ କଲା ତାପରେ ଆସିବ ପ୍ରଥମ ଶ୍ରେଣୀ। ଆସନ୍ତା ବର୍ଷଠାରୁ ସେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବ। ଆଜି କିଛି କିଛି ସେ ପାଠ ପଢ଼ି ସାରିଲାଣି ଆଉ ମାତ୍ରା ଗୁଡ଼ାକ କିଛି କିଛି ସେ ଶିଖି ସାରିଲାଣି। ଆଉ ପ୍ରଥମ ଶ୍ରେଣୀ, ଆସନ୍ତା ପ୍ରଥମ ଶ୍ରେଣୀ ବେଳକୁ ସବୁ ପାଠ ସେ ଶିଖିଯିବ ବୋଲିକରି ଆଶା ରଖାଯାଇଛି। ଆଉ କିଛି ଅ ଆରୁ ସବୁ ଶିଖିଯାଇଛି ଆଉ ପରୀକ୍ଷା ବି କିଛି ଶିଖିଯାଇଛି। ଆଉ 1ରୁ 100 ପର୍ଯ୍ୟନ୍ତ ସେ ଲେଖିଯାଇଛି। ଆଉ ବର୍ତ୍ତମାନ ସେ ଦେଖିପାରୁଥିବେ, ସେ ବର୍ତ୍ତମାନ ବହି ପଢ଼ିବାରେ ବର୍ତ୍ତମାନ ଟିକେ ପ୍ରାକ୍ଟିସ୍ କରୁଛି। ଆଜି ହେଉଛି ମାର୍ଚ୍ଚ ମାସର 15 ତାରିଖ। ତ ଖରା ବି ବହୁତ ପ୍ରବଳ ହେଲାଣି। ତ ଯାହା ଜଣାପଡ଼ୁଛି, ଏ ବର୍ଷ ମଧ୍ୟ ବହୁତ ଜୋର ଖରା ହେବ ଯାହା ଜଣାପଡ଼ୁଛି। ତ ତେଣୁକରି ବର୍ତ୍ତମାନ ଆଉ ଘର ପାଖରେ ଯେଉଁ ତିରପାଲ ଛାଇ ଯେଉଁ କରାହେଇଛି, ତାହା ତ ବହୁତ ଗରମ ହେଇଯାଉଛି। ତେଣୁକରି ମୁଁ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିକୁ ମୁଁ ବର୍ତ୍ତମାନ ମୋ ଛାଇ ମୂଳରେ, ଗଛ ମୂଳରେ ବର୍ତ୍ତମାନ ମୁଁ ରଖିଦେଇଛି। ଆଉ କାହିଁକିନା ଏଠି କିଛି ନହେଲେ ବି ଚାରିଆଡ଼ୁ ପୁରା ପବନ ଆସୁଛି ଆଉ ସୁଲସୁଲିଆ ପବନ ସାଙ୍ଗକୁ ଏତେ ଗରମ ହେବନି। ଆଉ ଗଛ ମୂଳରେ ବର୍ତ୍ତମାନ ଗାଡ଼ି ରହିଛି, ଦେଖିପାରୁଥିବେ। ତ ପ୍ରତ୍ୟେକ ବର୍ଷ ଠିକ୍ ଏଇ ଖରା ସମୟରେ ମୁଁ ସବୁବେଳେ ଏଇ ଜାଗାରେ ହିଁ ଗାଡ଼ି ମୁଁ ରଖିଥାଏ। ଆଉ ଟୋଟାଲ୍ ପୁରା ଏଇ ଜାଗାକୁ ମୁଁ ସଫା କରି ପୁରା ରଖିଦେଇଛି। ଆଉ ତ ନିହାତି ଭାବରେ ଆପଣ ଜାଣିପାରୁଥିବେ ଯେ ମାର୍ଚ୍ଚ ମାସରେ କେମିତି ଖରା ହୁଏ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ କହିଲା ବେଳକୁ ଆଉ ଜୁନ୍ ବେଳକୁ ବର୍ଷା ହେଇଯିବ, ତଥାପି ବହୁତ ଜୋର ଖରା ହେଇଯାଏ ଆଉ ଗରମ ବି ପ୍ରବଳ। ଆଉ ଯେହେତୁ ଗାଡ଼ିଟା ଏଠି ରହୁଛି, ଟିକେ ସେଫଲି ରହିବ ବି, ଆଉ ଗଛ ଛାଇ ବି ଯେହେତୁ ଅଛି, ଆଉ ସୁନ୍ଦର ଟିକେ ପବନ ବି ଶୁଣୁଛି, ଆଉ ଛାଇ ବାଜିବ ବି, କିଛି ବେଶୀ ଗରମ ହେବ ନାହିଁ। ଆଉ ବର୍ଷା ଯେତେବେଳେ ଯଦି ହେଇଯାଏ, ତାହେଲେ ମୁଁ ଘରକୁ ନେଇଯାଏ, ଯେଉଁ ତିରପାଲ ଛାଉଣି କରାହେଇଛି ସେଇଠି ମୁଁ ରଖେ। ତ ବର୍ତ୍ତମାନ ପାଇଁ ମୁଁ ଏଇଠି ରଖିଦେଇଛି ଗାଡ଼ିଟାକୁ। ଆଜିର ଦିନ ବେଳାରେ ଖାଦ୍ୟ ଆଉ ଗରମ ଭାତ, ତା ସହିତ ତରକାରୀ, ଭଜା ଆଉ ପିଆଜ ଶାଗ ସବୁ ମିଶେଇକରି ବର୍ତ୍ତମାନ ଆମେ ଝିଅମାନଙ୍କ ସହିତ ବର୍ତ୍ତମାନ ଖାଉଛୁ। ଆଉ ହେଉଛି ଆମ ମଝିଆ ଝିଅ, ଆଉ ହେଉଛି ମୋ ସାନ ଝିଅ। ଆଉ ବର୍ତ୍ତମାନ ଆମେ ବାପ ଝିଅ ସମସ୍ତେ ମିଶିକିରି ବର୍ତ୍ତମାନ ଆମେ ଆଜିର ଖାଦ୍ୟ ଆମେ ବର୍ତ୍ତମାନ ଖାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇଦେବ। ହଁ, ନାଇଁ ନା, ଖା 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 ଖା। ଖା ଖା ଖା। ମୁଁ ଖୋଇଦେବି, ମୁଁ ଖୋଇଦେବି ନା ନା। ଖା। ମୋ ନିନି ଟୁଣି ପାଇଁ ଦେଖ ଲେଖା ହେଇଛି "I love dad" ପାଇଁ ଗୋଟେ ଅନଲାଇନରେ ଗୋଟେ ଡ୍ରେସ୍ ମଗାଇଛି, ଗରମ ଡ୍ରେସ୍ ସେ ପିନ୍ଧିବ ବୋଲିକିରି। ଯେହେତୁ ବହୁତ ଖରା ଅଛି, ପୁରା ସଫ୍ଟ ଲାଗିବ। ଆଉ ପକେଟ୍ ବି ଅଛି, ଦେଖ, ପକେଟ୍ ନା ଇଏ ପକେଟ୍ ବି ଅଛି, ଆଉ ଲେଖା ହେଇଛି "I love dad". Minute କେ ଓହ, ମୋ ମା ଦେଖିଲେ ତେବେ ପକେଟ୍ ବି ଅଛି, ପଇସା ରଖିବୁ ନା। ସେଠି ଭିଡ଼ିଓ ଟିକେ ବନେଇ ଦେ, ହ୍ୟାଲୋ ହାଇ କରିଦେ, ଟିକେ ଚୁମା ଚୁମା ଏମିତି ବାସ୍ ଟିକେ ଇଏ। ପାଠ ପଢ଼ିବୁ? କେତେ ପାଠ ପଢ଼ିବୁ? ଏତେ ପାଠ ପଢ଼ିବୁ? ହଁ, କିଟା ମାଗୁଛୁ? ପାଠ ପଢ଼ିବେ? ପାଠ ପଢ଼ିବା ପାଇଁ ମୋ ଝିଅ ଚେୟାର ମାଗୁଛି। ମା ଲୋ, ଓ ଏତେ ଟେକି ଦେଉଛୁ? ଏତେ ବଡ଼ ଟେକି ଦେଉଛୁ? ବାପରେ! ଓହୋ, ଟିକେ ସେଠି ଜାନି ମା, ସେଠି ଚାଲ। ହୁଁ, ବାସ୍ ଆସେ। ବେଶୀ ଡେଗନି ଲୋ, ବେଶୀ ଡେଗନି। ମୋ ଛୋଟ ଝିଅ ସିଏ ଏକୁଟିଆ, ତା ସାଙ୍ଗ ଗୁଡ଼ା ସବୁ ପଳେଇଛନ୍ତି ପାଠ ପଢ଼ିବା ପାଇଁ। ବର୍ତ୍ତମାନ ତ ସମୟ ହେଇଗଲାଣି 7ଟା ପାଖାପାଖି, ଆଉ ତେଣୁକରି ସେମାନେ ପାଠ ପଢ଼ିବା ପାଇଁ ସେମାନେ ଯେହେତୁ ପଳେଇଛନ୍ତି, ମୋ ସାନ ଝିଅ ସେ ଏକୁଟିଆ ଡେଉଁଛି, ପଳେଇଗଲା ଭିତରକୁ। କ'ଣ କହୁଥିଲ ମା? କ'ଣ ଖଡ଼ି ପାଠ ପଢ଼ିବୁ? ଆଚ୍ଛା, ହଉ ହଉ, ରହ, ମୁଁ ଦେଉଛି, ଚାଲ। ପାଠ ପଢ଼ିବା ପାଇଁ ତାର ଭାରି ଇଚ୍ଛା, ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ଆଉ ତେଣୁକରି ସେ ଖଡ଼ି ମାଗୁଛି। ନାଇଁ ନା ନା, ଏଇଟାରେ ଆଜି ଚଳେଇଦେବା। ହଁ, ନା ନା, ଏଇଟାରେ ବଡ଼ଟା ମୋ ମାଟା ଏଇଠି ଚଳେଇଦେ। ଏଇଟା ବଡ଼ଟା ନେବୁ? ହଁ, ଦେ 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 ଦେ, ବଡ଼ଟା ନେବୁ ତ? ଏଇ ଦେଖ, ଏଇଟା ଚାଲିବ। ହଁ, ଖୁସି ତ? ଖୁସି, ବହୁତ ଖୁସି। ଇଆଡ଼େ ଟିକେ ଅନେଇଲୁ। ଖୁସି ଖୁସି ତ? କେଉଁଠି ଯାଉଛୁ? କାଇଁ ମୋଟି ଘରକୁ ଯିବୁ? ହଁ, ଡରିବୁ ନାହିଁ ତ? ହଉ, ଠିକ୍ ଅଛି, ହଉ ଯା, ପାଠ ପଢ଼ିକି ଆଉ ଥରେ ଆସିବୁ, ହେଲା। ବର୍ତ୍ତମାନ ମୋ ଝିଅ ତା ସମସ୍ତେ ଯେହେତୁ ସେମାନେ ପଳେଇଲେ ପାଠ ପଢ଼ିବା ପାଇଁ, ତ ତେଣୁକରି ସେ ଏଇନା ଯାଇଗଲା ସେ ଏକୁଟିଆ ସେ ତାର ନାନୀମାନଙ୍କ ସହିତ ପାଠ ପଢ଼ିବା ପାଇଁ। ଆଉ ତେଣୁକରି ସେ ଛୋଟ ଖଡ଼ିରେ ସେ ଲେଖିବନି, ସେ ତାର ବଡ଼ ଖଡ଼ି ଦରକାର ସବୁଦିନ। ତେଣୁ ସେ ତାର ଯାଇଛି ପାଠ ପଢ଼ିବା ପାଇଁ। ଆଉ ଭାରି ଜିଦି ଅଲିଅଳି ଝିଅ। ରୂପାଲି, କି ଲେଖୁଛୁ? କି ଲେଖୁଛ ମା? ଓ, ଇଆ ଲେଖୁଛ? ହଁ, ଲେଖ ନିନି ମାନେ ଲେଖ। ମୋ ଝିଅ ଦେଖ, ଇଏ ସାନଟା, ଇଏ ଭାତ ଖାଉଛି ଇଆଡ଼େ। ଇଆଡ଼େ ଭାତ ଖାଇବାରେ ପୁରା ବ୍ୟସ୍ତ ଅଛି, ଇଆଡ଼େ ପାଠ ପଢ଼ିବାରେ ମାନେ ବ୍ୟସ୍ତ ଅଛନ୍ତି। ହଁ, ପାଠ ପଢ଼, ପାଠ ପଢ଼। କ'ଣ କହୁଛୁ ମା? ଡାଲି ଭାତ। ଆଚ୍ଛା, କ'ଣ? ଓ, ସେଇଗା ଦେଖେଇଲ। ହଁ, ଖାଇଦିଅ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଭାତ ଭଲ ଲାଗୁଛି ତ? ହଉ, ଠିକ୍ ଅଛି, ଖାଇଦିଅ। କି କହୁଛୁ ମା, ଭୋକ ନା କି? ହଁ, ମିଠା ନା କି? ଓ, ଭୋକ ନା କି? ଓ, ବହୁତ ଜୋର ଭୋକ ଲାଗୁଥିଲା। ଏଁ, ହଁ, ଖାଇନଥିଲୁ ନା? ଆଚ୍ଛା, ହଉ, ଖାଇଦିଅ। ଆଜି ସ୍କୁଲ ଗଲୁ ନା ଯେ? ଆଜି ସ୍କୁଲ ଗଲୁ ନାଇଁ? ଆଜି ନାଇଁ ଯାଇକେ ତ ବହୁତ କଥା କହିନି। ଏ ବହୁତ କଥା କହି, ବହୁତ କଥା କହିପାରୁ ବାବାରେ। ଆଚ୍ଛା। ମାନେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିଲେ ମୋ ଛୋଟ ପରିବାର ଏବଂ ଫ୍ୟାମିଲିମାନଙ୍କୁ ନେଇକରି ହସ ଖୁସିର ସଂସାର ଗଢ଼ୁଥିବା ମୋର ଏକ ଛୋଟ ଫ୍ୟାମିଲି। ତ ଆଜି ଆପଣଙ୍କ ପିଲାମାନଙ୍କ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇଲି। ତ ନିହାତି ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି କିଛି ପ୍ରେରଣାଦାୟକ ହେବ ଆଉ ଆଗାମୀ ଦିନରେ ଭିଡ଼ିଓ କରିବା ପାଇଁ ଆମକୁ ଉତ୍ସାହିତ ହେବ। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଆଉଥରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।